ମୁଁ ଆପଣଙ୍କୁ ପାର୍ଟ 1ରେ କହିଥିଲି ମୋମୋସ୍ କେମିତି ତିଆରି ହୁଏ। ଦେଖନ୍ତୁ, ମୁଁ ଅଲରେଡ଼ି ମୋମୋସ୍ ଦେଖନ୍ତୁ ପୁରା ତିଆରି କରିସାରିଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମ ମୋମୋସ୍ଟି ତିଆରି ହେଇଛି। ଏବେ ଦେଖନ୍ତୁ, ଏଇଭଳି ସୁନ୍ଦର ଭାବରେ ମୋମୋସ୍ ତିଆରି କରିବା ପାଇଁ ପ୍ରଥମେ କେମିତି ଏଇଭଳିଆ ସୁନ୍ଦର ଭାବରେ ମୋମୋସ୍ଟାକୁ ତିଆରି କରିବେ। ଦେଖନ୍ତୁ, ସେ କେତେ ସୁନ୍ଦର, ମୁଁ ପୁରା ପାଖରୁ ପୁରା ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଭାବରେ। ଦେଖନ୍ତୁ, ସେ ମୋମୋସ୍ଟାକୁ ପୁରା ଏବେ ତିଆରି କରିଦେଉଛନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବି ମୋମୋସ୍ଟାକୁ ସେ ତିଆରି କରୁଛନ୍ତି, କେବଳ ବନ୍ଧାକୋବି ଆଉ ପିଆଜ ପୁର ଦେଇ। ଏପଟରେ ମୁଁ ପନିର ବି ରଖିଛି। ଆହୁରି ବି ଦେଖନ୍ତୁ କେତେ ସାରା ଅଛି, ମୁଁ ତାକୁ କରିବି ବୋଲି। କେବଳ ଆପଣମାନଙ୍କୁ ଦେଖିବା ପାଇଁ ଏଇ ଦୁଇଟା ମୁଁ ପୁରା ଆପଣମାନଙ୍କୁ ଦେଖାଉଛି କି କେମିତି ଆପଣମାନେ ଗଢ଼ିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପୁରା ତିଆରି। ଦେଖନ୍ତୁ, ଆମର ପୁରା ହେଇଗଲା ମୋମୋଜ। ଦେଖନ୍ତୁ କେତେ ସାରା ମୋମୋଜ। ଟୋଟାଲ ମାନେ ମୁଁ 30ଟି ମୋମୋଜ କରିଛି। ଯେଉଁମାନଙ୍କୁ ମୋମୋଜ ପସନ୍ଦ, ସେମାନେ ମେସେଜ ପୁରା ମାନେ ମୋତେ କମେଣ୍ଟ ଦିଅନ୍ତୁ କି ଆମମାନଙ୍କୁ ପସନ୍ଦ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ପାର୍ଟ 3କୁ ୱେଟ୍ କରନ୍ତୁ, ମୋମୋଜଟା ସିଝିଲେ କେମିତି ଲାଗେ। ଆଉ ମୁଁ ଆପଣମାନଙ୍କୁ ଆଜି ଫ୍ରାଏ ମୋମୋ ବି ଦେଖେଇବି, ଫ୍ରାଏ ମୋମୋ ବି କେମିତି କ'ଣ ହୁଏ। Good bye.